ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ଆଗକୁ ଯାଇପାରୁଛି। ଆଶା କରୁଥିବେ ଆପଣମାନେ ଭଲରେ ଥିବେ ସମସ୍ତେ। ଆଜି ଯେହେତୁ ସଣ୍ଡେ ଆଉ ସକାଳୁ ତ ବହୁତ ସାରା କାମ ହେଇଯାଇଛି। ସକାଳୁ ଉଠିକି ମୋ ଶାଶୁ ନାହାନ୍ତି ଆଉ ଝିଅ ମୋର ଶୋଇଛି। ଆସିକି ସମୟ ହେଲାଣି 9ଟା। ସବୁ କାମ ସାରିକି, ସକାଳ କାମ ସାରିକି ଖାଇବା, ପଖାଳ ଖାଇବା। ଆଜି ମାଛ ଭଜା ପଖାଳ ଖାଇବା ହେବ। ଆଜିର ମାଛ ଆସିଛି ହେରି, ତାତିଗଲା, ତେଲଟା ଏଥିରେ ପକେଇଦେବା। ପଖାଳ ଖାଇବି ମୁଁ। ମାଛଟା ଭଜା ହେଉଛି। ଆସନ୍ତୁ ଯେ ପଖାଳ ଖାଇବ। ମୋତେ ତ ମୋ ପଖାଳ ଭଲ। ମୁଁ ସବୁବେଳେ ଯେତେ ଯେତେ ଓଷା ପର୍ବ ଯାହା ହେଲେ ବି ମୋର ପଖାଳରେ ମନ। ମୋତେ ଯେଉଁ ପିଠା, ପୁରୀ, ତରକାରୀ, ପରଟା ଏସବୁ ଜିନିଷ ମୋତେ ବିଲକୁଲ ଭଲ ନୁହଁ। ମୋ ପଖାଳ ଭଲ ତ ମୁଁ ଭଲ। ପଖାଳ ସାଙ୍ଗରେ ଯଦି ଆଳୁ ସିଝା ଥାଉ, ଖଟା ଥାଉ, ମୁଁ ପଖାଳ ଖାଇକି ରହିଯିବି। ଆପଣମାନଙ୍କୁ କାହାକୁ ପଖାଳ ଭଲ, ମୋତେ କମେଣ୍ଟରେ ଜଣାଇବେ। ଆସନ୍ତୁ, ପଖାଳ ସହିତ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଭାତ ବଢ଼ା ହେଇଛି ଆଉ ଏଇଟା ମାଛ ଭଜା। ଆଉ ଏଥିରେ ଭାବୁଥିବେ କଲରା ସିଝା କ'ଣ? କଲରା ସିଝା କାହାକୁ ପସନ୍ଦ ମୋତେ କହିବେ। କଲରା ଆଳୁ ସିଝା, ରସୁଣ ପିଆଜ ଯେହେତୁ ନାହିଁ, ନିଜେ ଆଡ଼ଜଷ୍ଟ କରିକି ଚଳେଇବା କଥା। ପାଗ ହେବ। କଲରା ଆଳୁ ଭଲକି ଚକଟି ଦେବି। ପାଗଟା ଆପଣଙ୍କୁ ଦେଖେଇବି ରେସିପିଟା କେମିତିକା ହେଲା। ସହିତ କାକୁଡ଼ି ଅଛି। ଦେଖନ୍ତୁ, ପାଗ ହେଉଛି। ଆଉ କେମିତି ଦଳିବ, ବଢ଼ିଆ ଲାଗିବ। ରସୁଣ, ଲଙ୍କା ଆଉ ପିଆଜ ଥିଲେ ବି ଭଲ। ପିଆଜଟା ନ ପକାଇ, ଯେହେତୁ ପିତା ଇଏ ପଡ଼ୁଛି, କଲରା ପଡ଼ୁଛି। ଆଉ କେମିତି ପାଗ କରିବି? ବେଶୀ ଆଳୁଟାକୁ ଭଲକି ଦରଟେ ଆଳୁ ସିଝେଇବି, ମାନେ କଞ୍ଚା ଟିକେ ଥିବ। ଏମିତି ଭଲକି ଟିକେ ସିଝେଇବି। ରହ। ଏତେ କଖାରୁ ଫୁଲ ପିଠଉ ଗୋଟେ ଯାହା ଜଣେ କରିଥିଲେ ଦିଦି ଆମ ଘର ଭିତରେ, ସିଏ ମୋତେ ଦେଲେ। ଆଉ ପାଗ ହେଇଯାଇଛି, ଚକଡ଼ା ହେଇଯାଇଛି। ଏଠି ପଖାଳ ଭାତ ଏଠି ଥୁଆ ହେଇଛି ଆଉ ଝିଅ ବସିଛି ଏଠି ଖାଇବାକୁ। ପଖାଳ ମୁଁ ଖାଇଲି। ମୁଁ ପଖାଳ ବିନା ମୁଁ ରହିପାରିବିନି ଆଜ୍ଞା। ମୁଁ ପଖାଳ ମୋର ପୁରା ଜୀବନ। ମୁଁ ପଖାଳ ଖାଇବି। ଖାଇବି, ବହୁତ ଭଲ ଟେଷ୍ଟ। ଟିକେ ଟିକେ ପିତା ଅଂଶ ଅଛି, ଟିକେ ଟିକେ ପିତା ଅଂଶ। ଆଉ କଲରା, ଆଳୁ, କାକୁଡ଼ି, ରସୁଣ ଏସବୁ ଦଳା ହେଇଛି, ବଢ଼ିଆ ଲାଗୁଛି। ଏଠି ଥୁଆ ଝିଅ ଖାଉଛି ଭାତ। ଆଉ ତାପରେ ଖାଇସାରିଲା ପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ। ସଇଲା, ପଖାଳ ଖାଇକି ଆସିକି ଚୁଲି ଲଗେଇକି ଭାତ ବସଉଛି। ଭାତ ବସେଇ ଦେଇକି ଚାଉଳଟା ପକେଇଦେବି। ଚାଉଳ ଧୋଇ ଦେଇକି ଆଣିଛି, ପାଣି ତାତି ଯାଇଛି, ଚାଉଳ ପକେଇଦେଲି। ଯାଉଛି, ସ୍ୱାମୀ ଆସିଲେଣି, ତାଙ୍କୁ ଭାତ ଦେବି। ଆଉ ଆପଣମାନଙ୍କୁ ରେସିପି କଥା ଅଛି ଆପଣମାନେ। ଦେଖନ୍ତୁ, ଏଇଠି ଭାତ ବସେଇଛି। ଏଇଟା ଆମର ଏମିତି ଯେ ଏଇଟା ରୋଷେଇ କରାହେଉଛି ଏଇଠି, ଏମିତି ଚୁଲି ନର୍ମାଲ। ତ ହେଇଗଲାଣି, ଏବେ ଭାତ ଗାଳିବି। କ'ଣ କରୁଛନ୍ତି ଆପଣମାନେ? ଯେମିତି ସବୁବେଳେ ଆମର ଚୁଲିରେ ଏମିତି ରୋଷେଇ ହୁଏ। ଆଜି ଲେଟ୍ ହେଇଗଲାଣି, ସକାଳେ ରୋଷେଇ ଶୋଇଲା। ଏବେ ଭାତ ଯେଉଁ ଚାରିପଟେ ଏମିତି ସବୁ ଚାରିପଟେ ଯେଉଁ କାଚଡ଼ା ହେଉଛି, ତା ଭାତରେ ଏଇ ଯେଉଁ ଚାରିପଟେ ସବୁ ସଫା କରିଦେଲେ ଭଲ। ଚୁଲି ଜାଳ ଯେହେତୁ ସବୁବେଳେ ପୁରା କାଚଡ଼ା ହେବ। ଡେଲି ଭାତ ହାଣ୍ଡି ସଫା କରିକି ମାଜେ, ହେଲେ ବି ଆପଣ ପରିଷ୍କାର କରିଦିଏ ସବୁବେଳେ। ଏମିତି ପାଣି ଧରିକି କେମିତି ପରିଷ୍କାର କରିଦେବେ, ପୁରା ପରିଷ୍କାର ହେଇଯିବ। କରିଦିଏ, ତାପରେ ସେଠି ତା ପରଦିନ ଡେକ୍ଚିଟାକୁ ମାଜିଦିଏ, ହାଣ୍ଡିଟାକୁ। ଦେଖନ୍ତୁ, ପରିଷ୍କାର ହେଇଗଲା। ପରିଷ୍କାର ଡେକ୍ଚିଟା ଦେଖନ୍ତୁ ହେଇଗଲା। ଭଲ ଭାବରେ ଦେଖିଦିଅନ୍ତୁ, ଦେଖେଇ ଦେଉଛି ଆପଣ ତ। ଡେକ୍ଚିଟା ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଭାତ ଏଠି ବସି ହେଇଗଲାଣି। ଏଠି ଚୁଲିରେ ବସିଛି, ଝିଅ ପାଇଁ ପାଣି ଡେକ୍ଚିରେ ବସେଇଛି। ଏଠି ଡାଲି ବସେଇ, ଝିଅର ପାଣି ସିଝେଇଥିଲି, ପାଣିଟା ଫୁଟେଇଥିଲି। ଝିଅ ସବୁବେଳେ ଫୁଟା ପାଣି ପିଏ ସିଏ ସବୁବେଳେ ତାର ଫୁଟା ପାଣି। ଛୋଟ ଛୁଆ ଯେହେତୁ ତ ଆଉ ତାକୁ ସବୁବେଳେ ଥଣ୍ଡା ଲାଗିକି ରୁହେ। ଦେଖିବି, ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟା ଦେଖେଇବି। ଆମ ବାରିରେ ଜହ୍ନି ଆଉ କାକୁଡ଼ି ହେଇଛି। ମାଙ୍କଡ଼ ଏବେ ସବୁ ନେଇଯାଇଥିଲେ। ଡାଲି କରିବି, ଡାଲିଟାକୁ ଧୋଇ ଦେଉଛି। ଡାଲି ମାଛ ଭାଜିଦେବି ଆଉ ବୁଟ ଡାଲି ଆଳୁ ପଡ଼ିକି ଘାଣ୍ଟ ବି ହେବ।
ଡାଲିଟା ଧୋଇ ଦେଇଛି, ଦେଖନ୍ତୁ। ଡାଲିଟା ଧୋଇ ଦେଇକି ଡେକ୍ଚିରେ ଏମିତି ଡାଲି ପକାଇଦେଲି, ସେଥିରେ ଲୁଣ ହଳଦୀ ପକାଇ ଦେଇଛି, ତ ତେଲ ଟିକେ ପକାଇ ଦେଉଛି, ଯେହେତୁ ଉତୁରିବନି। ପବନ ହେଉଛି, ଆଖି ପୁରା ଲୁହ ବାହାରି ପଡ଼ିଲାଣି ମୋର। ଡାଲି ବସିଛି, ଝିଅ ଖାଇନି ମୋ ସହିତ, କ'ଣ ଯୋଉଠି ପଖାଳ ଖାଇଥିଲା। ଆଖି ପୁରା ଟାଇମ୍ ହେଲାଣି, ଆଉ ତାକୁ କ'ଣ ଇଏ କରିବି। ଡାଲି ବସିଛି, ମାଛ ଭଜା, ବୁଟ ଡାଲି ଆଳୁ ତରକାରୀ ହେବ, ମାଛ ମୁଣ୍ଡ ଲାଞ୍ଜ ପଡ଼ିକି ତରକାରୀଟା ହେବ। ଆଉ ହେଇଥିଲା, ମାଙ୍କଡ଼ ନେଇଯାଇଛି। ଏଠି କଷି ଜହ୍ନି ହେଇଛି, ଛୋଟ ଛୋଟ ଜହ୍ନି ହେଇଛି ଗୋଟେ, ଏ ସରି କାକୁଡ଼ି, ଆଉ ଏଇଠି ହେଇଛି କାକୁଡ଼ି। ଦେଖନ୍ତୁ ସବୁ ଏଇଠି ଭିତରେ ହେଇଛି, ଏଠି ଭିତରେ ସବୁ ହେଇଛି, ଦେଖନ୍ତୁ କାକୁଡ଼ି ସବୁଆଡ଼େ। ଏଇଟା ହେଇଛି କାକୁଡ଼ି ଗଛ, ସେଠି ଗୋଟେ ଏଠି ଜହ୍ନି ହେଇଛି, ପୋଜିସନରେ ହେଇଛି। ଆଉ ଜହ୍ନି ଏଇଠି ଓହଳିଛି ଦେଖନ୍ତୁ। ଛୋଟ ଏଠି ଦେଖନ୍ତୁ ଜହ୍ନି ହେଇଛି, ଦେଖନ୍ତୁ। ଏଠି ଗୋଟେ ଜହ୍ନି, ଏଇଠି ସବୁ ଜହ୍ନି ହେଇଥିଲା, ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ସବୁଆଡ଼େ ଜହ୍ନି ହେଇଥିଲା। ଆଜି କାକୁଡ଼ି ବେଶୀ ହେଇଛି, ଏସବୁ କାକୁଡ଼ି ବେଶୀ ହେଇଛି। ଏଠି କାକୁଡ଼ି ଗଛ ଏଇଠି। ଏଇଠି ଦେଖନ୍ତୁ ସବୁ କାକୁଡ଼ି ଗଛ, ଭଣ୍ଡା ଗଛ, ସେଠି ଘାସ ପ୍ରବଳ ବର୍ଷା ଦିନେ। ଛୁଙ୍କ ହେଇଗଲା। ଆଉ ଏଠି ମାଛ ରଖିଛି, ଭାଜି ବି ଯାଉଛି ମାଛ। ସକାଳେ ମୁଁ ଖାଇ ଦେଇଥିଲି ପଖାଳ, ହଳଦୀ ଅଳ୍ପ ଟିକେ ଥିଲା, ଏଇନା ଟିକେ ହଳଦୀ ପକାଇ ଦେଉଛି। ଲାଞ୍ଜ ରାତିକି ତରକାରୀ କରିବି ବୋଲି ଭାବୁଛି, ଏଇନା କରିଦେବି। ଆଉ ବୁଟ ଡାଲି ଆଳୁ ତରକାରୀ କରିଦେବି, ମାଛ ଭଜା, ଡାଲି, ବୁଟ ଡାଲି। କରେଇ ତାତିଗଲାଣି, ମାଛ ତେଲ, ମାଛ ପକେଇ ମାଛ ଭାଜୁଛି। ସକାଳୁ ଏମିତି ସବୁ ଏମିତି ମୋର କାମ ସବୁବେଳେ ଡେଲି କାମ। ଛୁଆ ବି ସକାଳୁ ମୋ ସହିତ ପଖାଳ ଭଜା ସରିଲା। ଆଉ ଭାତ, ଡାଲି, ମାଛ ଭଜା, ଆଉ ମାଛ ବୁଟ ଡାଲି ଆଳୁ କଦଳୀ କରିକି ଗୋଟେ ଘାଣ୍ଟ ହେବ। ସାରି ଦେଖେଇବି ଆପଣଙ୍କୁ। ସକାଳୁ ଟାଇମ୍ ବାହାର କରିକି ମୁଁ ଲାଇଭ୍ କରେ, ତାପରେ ଲଙ୍ଗ୍ ଭିଡ଼ିଓ ବି ପକାଏ, ଘର ଫ୍ୟାମିଲି ଛୁଆ ସବୁ କଥା ଏମିତି ଦେଖେ। ଆଉ ତ ଆପଣମାନେ ଭାବୁଥିବେ ଲୋକ ଦେଖିବା ଭିଡ଼ିଓ ନାହିଁ, ଆମର ସବୁବେଳେ ଚୁଲି ରୋଷେଇ, ଯେହେତୁ ଆମେ ଗାଁରେ ରହୁଛୁ, ଆମ ଗାଁ ମାଛ ହେଇ ଆସିଲାଣି, ମାଛ ଭଜା ସରିଛି। ଏବେ ଆସିଲି, ଛୁଆ ଗାଧେଇ ସାରିଲା, ଗାଧେଇଲାଣି, ଗାଧେଇ ସାରିଲା ପରେ ତାକୁ ଖୁଆଇବି। ସକାଳୁ ମୋ ସହିତ ସେ ପଖାଳ ଖାଇଥିଲା, ଏଠି ଦେଖନ୍ତୁ ଖାଉଛି। ଧନ ଆଁ କରିଦିଅ। ଆଚ୍ଛା, ବହୁତ କଷ୍ଟରେ ସେ ଭାତ ଖାଇବ, ଭାତ ଖାଇବା ତାକୁ ବହୁତ କଷ୍ଟ। ଏ ଖାଇସାରିଲା ପରେ ରୋଷେଇ ସରିଲା, ରୋଷେଇ ସାରି ସାରିଲା ପରେ ତରକାରୀ ବୁଟ ଡାଲି ଆଳୁ ପକେଇ ସେ ଗୋଟେ ଘାଣ୍ଟ କରିବି, ତା କରିନି, କରିବି ଗ୍ୟାସ୍ରେ ତା କରିବି, ଆଉ ଚୁଲିରେ କରିପାରିବିନି, ଟାଇମ୍ ହେଇଗଲାଣି। ତାକୁ ଖୁଆଇ ସାରିଲା ପରେ ତାକୁ କରିବି, ତାପରେ ସମସ୍ତେ ଖାଇବୁ, ବାସନ କୁସନ ମଜା ହେବ, ଶୋଇବାକୁ 3ଟା ହେଉଛି କି ଶୋଇ ହେଉନି ସେମିତି କହିହେବନି। ଦିନ ସାରା ଏମିତି କାମ କରିକି ସେଇଥିରେ ୟୁଟ୍ୟୁବ୍ ମୁଁ ଟାଇମ୍ ଟିକେ ଦିଏ। ସମସ୍ତେ କୁହନ୍ତି ତୁମର କ'ଣ କିଛି କାମ ନାହିଁ, କାମ କରୁଛ, ଘରେ କିଏ କାମ କରୁଛନ୍ତି, କାମ ହେଉଛି ଏମିତି। ଆମେ ଏମିତି କାମ ଟାଇମ୍ ବାହାର କରିକି ଏମିତି କାମ ଭିଡ଼ିଓ ବନାଉ। ଘର କାମ କରିବୁନୁ, ଘରେ କାମ କରିବୁନୁ, ଆମ କାମ କିଏ କରୁଛି ଆଉ? ଏମିତି ଭାବୁଥିବେ, ଘରେ ବହୁତ ସାରା କାମ, ସେଇଥିରେ ଟାଇମ୍ ବାହାର କରିକି ଆମେ କାମ କରୁଛୁ। ଆଉ ଛୁଆକୁ ମୁଁ ସବୁ ଖୁଆଇବେ, ଛତୁଆ ଖାଏ, ବିସ୍କେଟ୍ ଖାଏ, ତାପରେ ଦେଖିଲି ତାକୁ 2.5 ବର୍ଷ 2 ବର୍ଷ ଯଦି ପଖାଳ ଖାଏ, ମୁଁ ତାକୁ ଖୁଆଏ ପଖାଳ ଭାତ, ଯେତେବେଳେ ଯାହା ତାକୁ ମିଳେ ମୁଁ ସବୁ ଜିନିଷ ମୋ ଝିଅକୁ ମୁଁ ଅଭ୍ୟାସ କରାଏ, ଯେମିତି ବଡ଼ ହେଲେ ଯେମିତି ଆମକୁ ଯେମିତି ହଇରାଣ ସେ ନ କରିବ। ଝିଅ ଯେତେବେଳେ ଛୋଟ ଥିଲା ମୁଁ ବହୁତ ମୋତେ ହଇରାଣ କରିଛି। ମୁଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦିଏ, ସମସ୍ତେ ବହୁତ ହଇରାଣ ହେବ। ତାପରେ ମୁଁ ବହୁତ କଷ୍ଟ କରିକି ତାକୁ 2 ବର୍ଷ ଯେମିତି ହେଲା, 2 ବର୍ଷ ଯାଏଁ ସେ ଭାତ କେମିତି ଖାଏନି। ଏବେ 3 ମାସ ହେଲା ତାକୁ ଏମିତି କଷ୍ଟ କରିକି ଅଭ୍ୟାସ କରାଇଲି, ଭାତ ଆଉ ଚକଡ଼ିକି ତାକୁ ଦେଉନି ନା, ବସ୍ ମା ତୁ ଏମିତି ଖା। ଏବେ ମୋ ଛୁଆ ହିଁ ଏମିତି ଖାଉଛି। ପିଲାଙ୍କୁ ସମସ୍ତଙ୍କ ସାଙ୍ଗରେ ବସୁଛି, ମୁଁ ସମସ୍ତଙ୍କ ସାଙ୍ଗରେ ବସୁ, ସବୁ ଖାଉ, ଖାଇଲେ ବି ଭଲ।
ଏମିତି ବାରିକି ରହିଲେ ପିଲା ପ୍ରତି ବହୁତ ଖରାପ। ପିଲା ସମସ୍ତଙ୍କ ସାଙ୍ଗରେ ଖାଇଲେ ବହୁତ ଭଲ। ନାଇଁ, ଆମ ଛୁଆ ଏଇଟା ଖାଇବନି, ଆମ ଛୁଆ ସେଇଟା ଖାଇବନି, ସେଇଟା ବାରିଲେ ତମେ ହିଁ ମା' ମାନେ ହିଁ ହଇରାଣ ହେବ। ସମୟ ପଡ଼ିଲେ ବଡ଼ ହେଲେ ବି ଆମେ ବାପା ମା' ବି ହଇରାଣ ହେବା। ସେଥିପାଇଁ କୁହାଯାଇଛି, ଛୁଆ ଯାହା ଖାଉଛି, ଯାହା ବି ଖାଉଛି, ସମସ୍ତଙ୍କ ସାଙ୍ଗରେ ଖାଉ, ତାକୁ ଛାଡ଼ିଦେବ। ଯାହା ଖାଉଛି ଖାଉ, ଘରେ ସମସ୍ତଙ୍କ ସାଙ୍ଗରେ ମୋ ଛୁଆ ବସୁଛି ଖାଇବା ପାଇଁ। ଝିଅର ଖାଇବା ଶେଷ ହେଲା, ତାକୁ ବି ତାର ପୋଛା ପୋଛି ଗାଧୋଇ ସାରିଛି। ପୋଛା ପୋଛି ହେଇସାରିଲା ପରେ ସେ କଳା ପାଉଡ଼ର ଲଗାଇବ। ତାକୁ ଶୁଆଇ ସାରିଲା ପରେ ତରକାରୀ ରେସିପିଟା କରିବି, ଆପଣମାନଙ୍କୁ ଦେଖି। ବୁଟ ଡାଲି ବତୁଳେଇ ଦେଇଛି, ଘାଣ୍ଟଟା କରିବି। ବୁଟ ଡାଲି, ଆଳୁ, ବାଇଗଣ, ପୋଇ ଓ କଦଳୀ ସବୁ ପରିବା କାଟି ଦେଇଛି ଘାଣ୍ଟ ପାଇଁ। ଘାଣ୍ଟର ରେସିପି ଦେଖେଇବି ଆପଣମାନଙ୍କୁ। ଘାଣ୍ଟ ପାଇଁ ପିଆଜ, ଅଦା, ରସୁଣ ଏସବୁ ରଖିଛି। ଘାଣ୍ଟ ପାଇଁ ପ୍ରସ୍ତୁତ କରୁଛି, ଦେଖନ୍ତୁ। ମସଲାଟା କଷା ଚାଲିଛି। ଏଥିରେ ଦେଖିବା, ଏଥିରେ ମାଛ ପକାଇଦେବା। ମାଛଟାକୁ ଏଇଥିରେ ଏମିତି କଷେଇ ଦେଇକି ଏମିତି ମୁଣ୍ଡଟାକୁ ଏମିତି ମେଲ୍ଟ କରିଦେବା। ତାକୁ ଏମିତି ମୁଣ୍ଡ ମାଛଟା ଏମିତି ଗୁଣ୍ଡ କରିଦେଇଛି, ହେଲା, ଏମିତି ଭଲ ଗୁଣ୍ଡ କରିଦେଇଛି। ପରିବାଟା ସିଝେଇକି ରଖିଛି, ବୁଟ ଡାଲି, ପୋଇ, ଭଣ୍ଡା, ତାପରେ କଦଳୀ, ଆଳୁ ଏସବୁ ସିଝେଇକି ରଖିଛି। ଏପଟେ ମସଲା କଷା ଚାଲିଛି, ଧନିଆ ପଡ଼ିବ, ଏଥିରେ ପକେଇଦେବା। ଏଥିରେ ପକେଇ ଦେଇଛେ, ତାକୁ ଘାଣ୍ଟି ଦେଉଛେ। ଏମିତି ମେଲିଦେବ, ଟିକେ ପାଣି ମାରିବ। ସବୁ ପ୍ରେସରରେ ସବୁ ତ ସିଝେଇ ଦେଇଛି। ଘାଣ୍ଟ ଇଏ ମାଛ ଘାଣ୍ଟ। ଦେଖନ୍ତୁ, ଘାଣ୍ଟଟା ପ୍ରସ୍ତୁତ ହେଇଗଲା। ରାଗ ବେଶୀ ପଡ଼ିନି, ଛୁଆ ଖାଉଛି ତ ସବୁ ଜିନିଷ ଟିକେ ଟିକେ ଦେଉଛି ଖାଇବା ପାଇଁ, ଛୁଆ ଖାଉଛି। ଘାଣ୍ଟ ରେସିପିଟା ଦେଖନ୍ତୁ। ଦେଖନ୍ତୁ, ଘାଣ୍ଟ ପ୍ରସ୍ତୁତ।